ଆପଣଙ୍କର ନାଁ ଟିକେ କୁହନ୍ତୁ।
ମମତା ପଣ୍ଡା, ଆସିଛି ଯାଜପୁର ଜିଲ୍ଲା ମଧୁବନ।
ମଧୁବନ, କୁଆଖିଆ ମଧୁବନ ନାଇଁ? ଆପଣ ସିଆଡ଼େ ଟିକେ ଅନାନ୍ତୁ ସିଧା। କୁଆଖିଆ ମଧୁବନରୁ ଆସିଛନ୍ତି। ଚନ୍ଦନ ଯାତ୍ରା ଦେଖିଲେ ନା ଦେଖିନା?
ଆଜ୍ଞା, ଦେଖିଲି।
ହଉ, ଏଥର ଅନୁଭୂତିଟି ବାକି ଥିଲା, ପାହାଚରେ ବସିଥିଲେ, ଯେମିତି ଦେଖିଲେ କାର୍ଯ୍ୟକ୍ରମ, ଭକ୍ତମାନେ କ'ଣ କହୁଛନ୍ତି? ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି? କେଉଁ କାର୍ଯ୍ୟକ୍ରମ ଦେଖନ୍ତି ବେଶୀ ଆପଣଙ୍କର ଭକ୍ତିଭାବ ଆସେ?
ଜୟ ଜଗନ୍ନାଥ ଚାନେଲ୍ ତ ମୋର ସବୁବେଳେ ଲାଗିଥାଏ, ଦେଖେ ସବୁବେଳେ ସକାଳୁ ସନ୍ଧ୍ୟାରେ। ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମଟା ମୋତେ ବେଶୀ ଭଲ ଲାଗେ।
ଅନୁଭବର କଥା ଆପଣଙ୍କୁ ଭାରି ଆକର୍ଷିତ କରିଛି ନାଇଁ? ଆପଣ ସେଇ ଅନୁଭବ କାର୍ଯ୍ୟକ୍ରମରେ ଆସି ନିଜେ ଆଜି ଭକ୍ତ ହେଇଗଲେ। ଅନ୍ୟ ଭକ୍ତମାନେ ଆପଣଙ୍କର କଥା ଜାଣିବେ, କ'ଣ ଘଟିଥିଲା, ସେ ଅନୁଭୂତି ପାଇଥିଲେ ଆପଣ, ସେ ଦିନ କ'ଣ ହେଇଥିଲା ଆପଣଙ୍କର?
ମୁଁ ତ ବହୁତ ଅନୁଭୂତି ଏମିତି ଅଛି, ଆଉ ଗୋଟେ ଅନୁଭୂତି କହିବି, ରଥଯାତ୍ରା ଦେଖିବାକୁ ମୋର
ଆପଣ ତଳକୁ ଅନଉଛନ୍ତି କି? କାହିଁକି ତଳେ ଆପଣ ଯେଉଁ ସେଠି ଅନେଇଛନ୍ତି, କ'ଣଟେ ନେବେ? କୋଉଠିକି ଅନେଇବେ?
ମୁଁ ପିଲାବେଳୁ ବହୁତ ଭାବେ ଏମିତି ରଥଯାତ୍ରା ଦେଖିବାକୁ ବହୁତ ଇଚ୍ଛା ଥାଏ ମୋର। ଭାବେ ଏମିତି ଭିଡ଼ରେ ଦେଖିକି ଏମିତି ଦେଖେ ଯେ ଭିଡ଼ ଦଳଚକଟା ହେଇଯାଏ, ମୋର ଆସିବାକୁ ସାହସ ହୁଏନି। ଆଉ ତାପରେ ବି ପିଲାମାନଙ୍କୁ ଆଣିବାକୁ ଆସିକି ଆଣିବାକୁ ମୋର ବହୁତ ଡର ଲାଗେ, ଏମିତି ଭିଡ଼ରେ ହେଇଥାଏ। ତଥାପି ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ସମସ୍ତେ ଯାଉଛନ୍ତି ଏମିତି ରଥଯାତ୍ରା ଦେଖିକି ଆସୁଛନ୍ତି, ଆଉ ମୁଁ ଏମିତି ହତଭାଗିନୀଟେ ଯେ ମୁଁ ଯାଇପାରୁନି ଟିକେ ରଥଯାତ୍ରା ଦେଖିବାକୁ। ଆଉ ଏମିତି ଠାକୁରଙ୍କର ଦୟା ହେଲା ଯେ ଏଇ ବର୍ଷ ଆସିଥିଲି ରଥଯାତ୍ରା ଦେଖିବାକୁ। ସବୁ ପିଲାଙ୍କୁ ବି ଆଣିକି ଆସିଥିଲି। ମୋ ପିଲା ତିନିଟା, ପୁତୁରା ଝିଆରୀ ସମସ୍ତଙ୍କୁ ଆଣିକି ଆସିଥିଲି। ମା ବି କହିଲା ଯିବି ବୋଲି, ତାଙ୍କୁ ଆଣିକି ଆସିଥିଲି। ଆଉ ଦେଖି ବୋଲି ସମସ୍ତେ କହିଲେ କି ଆଡ଼ପ ମଣ୍ଡପ ଦର୍ଶନ କଲେ ଠାକୁରଙ୍କୁ ବହୁତ ପୁଣ୍ୟ ହେଇଥାଏ। ମୁଁ ସେଇଟା ଭାବିକି ଆସିଥାଏ। ମୁଁ କହିଲି ଆଡ଼ପ ମଣ୍ଡପ ଦର୍ଶନ ଯାହା ବି ହେଲେ କରିବି। ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା 5ଟା ହେଇଗଲାଣି। ଯେତେବେଳେ ପହଞ୍ଚିଲି, ରୁମ୍ରେ ପହଞ୍ଚିଲି, ରୁମ୍ରେ ସେ କହିଲେ କି ଓନର୍ ଯିଏ କହିଲେ, ତୁମେ ଜଲ୍ଦି ଯାଅ, ଯଦି ଆଡ଼ପ ମଣ୍ଡପ ଦର୍ଶନ କରିବାକୁ ଚାହୁଁଛ, ସେଠି ଆଉ ଦର୍ଶନ ବନ୍ଦ ହେଇଯିବ 5, 5:30ରେ, ତୁମେ ଜଲ୍ଦି ଯାଅ। ଆମେ ଗଲୁ। ଗଲାରୁ ସେଠି ଏତେ ଭିଡ଼ ହେଇଥାଏ ଯେ ମାଆଙ୍କୁ ନେଇକି ଯାଇଥାଏ। ମା ସେ ମନ୍ଦିର ଭିତରେ ପହଞ୍ଚିଲା ବେଳକୁ ତାଙ୍କର ସେନ୍ସଲେସ୍ ହେଇଗଲା, ସେ ପଡ଼ିଗଲେ। ପଡ଼ିଗଲେ ଯେମିତି ଆଉ ମୁଁ ଭିତରକୁ ଯାଇପାରିଲିନି। ମା ଯେତେବେଳେ ପଡ଼ିଛନ୍ତି ତାଙ୍କୁ ଆଣିକି ଆସିଲି, ସେଠି ଶୋଇଦେଲି। ଶୋଇଦେଇକି ମୁଁ ପ୍ରଭୁ, ମୁଁ ଆସିଲି ଏତେ ଡାକି ଡାକି ଠାକୁରଙ୍କୁ ଆସିଲି ଦେଖିବି ବୋଲି, ଟିକେ ଠାକୁର ଦର୍ଶନ କରିବି ବୋଲିକି, ଆଉ ଦେଖିପାରିଲିନି। ଆଉ ମାଆଙ୍କୁ ନେଇକି ଯିବି, ମୁଁ ଆଉ କେବେ ବି ଆଉ ପୁରୀ ଆସିବିନି କି ଠାକୁରଙ୍କୁ ଆଉ ଦର୍ଶନ କରିବିନି। ଆଉ ମା ସେମିତି ପଡ଼ିଥାଏ। ସେଠି ଜଣେ ପୁଲିସ ଭାଇକି କହିଲି, ମୁଁ କହିଲି ମାର ଏମିତି ସେନ୍ସଲେସ୍ ହେଇଯାଇଛି, ଆଉ କ'ଣ କରିବି? ସେ କହିଲେ ମେଡ଼ିକାଲ ନେଇଯାଅ। ମୁଁ କହିଲି ଯଦି ବି ମୁଁ ଦର୍ଶନ ନ କରି ମେଡ଼ିକାଲ ନେଇଯିବି, ଆଉ ମୁଁ କେବେ ବି ଆଉ ଆସିବିନି କି ଦର୍ଶନ କରିବିନି। ସେ ଠାକୁରଙ୍କର ଏମିତି ଦୟା ହେଲା ଯେ ମୋ ବୋଉ ଏମିତି ଯେତେବେଳେ ବି ତାର ସେନ୍ସଲେସ୍ ହେଇଯାଏ, ମେଡ଼ିକାଲ ନ ନେଲେ ସେ ଭଲ ହୁଏନି। କିନ୍ତୁ ଏମିତି ଠାକୁରଙ୍କ ଦୟା ହେଲା, ସାଙ୍ଗେ ସାଙ୍ଗେ ସେ ଉଠି ବସିଲା। ବସିକିରି କହିଲା, ନା ମୋର କିଛି ହେଇନି, ମୁଁ ଭଲ ହେଇଗଲିଣି, ମୋତେ ଭଲ ଲାଗୁଛି, ଆଉ ଚାଲ ଯିବା ଦର୍ଶନ କରିବା। ମୁଁ କହିଲି ନା, ତୋ ଦେହ ଭଲ ନାହିଁ, ଯିବାନି। କହିଲା ନା, ଚାଲ ଯିବା। ଆମେ ଗଲୁ। ଏମିତି ଗଲାବେଳକୁ ସେଠି ଫାଙ୍କା ହେଇଯାଇଥାଏ, ସବୁ ଭିଡ଼ ଭାଡ଼ କମି ଯାଇଥାଏ। ସେତେବେଳେ 6ଟା 6:30 ହେଲାଣି, କିନ୍ତୁ ଦର୍ଶନ ବି ଚାଲିଥାଏ। ଫାଙ୍କା ଥିଲା, ଫାଙ୍କାରେ ଆମେ ଭଲରେ ସେ ଦର୍ଶନ କଲୁ। ମୁଁ ଭାବିଲି କି ବୋଧେ ଭିଡ଼ ଭିତରେ ଆମକୁ ଠାକୁର ନେଇକି ଯିବାକୁ ଚାହୁଁନଥିଲେ, କିଛି ଫାଙ୍କା ହେଲା ପରେ ମାନେ ଭଲ ଦର୍ଶନ ଦେବାକୁ ଚାହୁଁଥିଲେ। ସେଠି ଦର୍ଶନ କଲୁ। ତା ପରଦିନ ଥାଉ ଥାଏ ବାହୁଡ଼ା ଯାତ୍ରା ଥାଏ। ବାହୁଡ଼ା ରଥରେ ଠାକୁର ଦେଖିବି ବୋଲି ଇଚ୍ଛା ଥାଏ। ମୁଁ କହିଲି ରଥରେ କେମିତି ଦେଖିବି ଏତେ ଭିଡ଼ରେ? ମୁଁ 4-5 ଜଣ ଛୁଆ ଆସିଛୁ ଆମେ, ମା ବି ବୁଢ଼ୀ ମଣିଷ, କେମିତି ଏତେ ଭିଡ଼ ଭିତରେ ପଶିବି? ରାତି 9ଟା 9:30 ହେଲା। ମାନେ କହିଲେ କି ରାତି 10ଟାରେ ଭଳିଆ ଗଲେ ଟିକେ ଫାଙ୍କା ହେବ, ଦେଖିବ। ତାପରେ ଆସିଲାରୁ ବହୁତ ଦୂରରେ ମୁଁ ଥାଏ, ରଥ ପାଖକୁ ଯିବାକୁ ମୁଁ ସାହସ ହେଉନଥାଏ ଏତେ ଭିଡ଼ ଦେଖିକି। ସବୁ ଲୋକ ରଥ ଟାଣିକି ଆସୁଥାନ୍ତି। ମୁଁ ତାଙ୍କୁ ପଚାରୁଥାଏ, ଭାଇ ତୁମେ କ'ଣ ରଥ ଟାଣିଲ? ସେ କହୁଥାନ୍ତି ହଁ, ମୁଁ ରଥ ଟାଣିଲୁ। ମୁଁ ବହୁତ ମାନେ ନିଜକୁ ହୀନ ମନେ କରୁଥାଏ। ମୁଁ ଦେଖିନି ସେମାନେ ଏକୁଟିଆ ଆସିଲେ ବୋଲିକି ଦେଖିପାରିଲେ, ମୁଁ ପିଲାମାନଙ୍କୁ ଆଣିକି ଆସିଛି ବୋଲି ଠାକୁରଙ୍କ ପାଖକୁ ଯାଇପାରୁନି। ଡାକୁ ଡାକୁ ହେଲା 10ଟା 10:30 ହେଲାଣି। ସମସ୍ତେ କହିଲେ କି ଆଉ ରଥ ଟଣା ହେବନି, ଯେଉଁଠି ରଥ ରହିଲେ ସେଇଠି। ମୁଁ କହିଲି ରଥ ତ ରହିଲେଣି, ଚାଲ ଯିବା ଟିକେ ରଥ ପାଖରୁ ହେଲେ ଠାକୁରଙ୍କୁ ଦେଖିଦେଇକି ଆସିବା। ଜଗନ୍ନାଥଙ୍କ ରଥ ଟଣା ହେବ ବୋଲି ମୁଁ ବି ଜାଣିନଥିଲି କି ଆମର ସ୍ୱାମୀ ବି ଜାଣିନଥିଲେ ଯେ ଆଉ ରଥ ଟଣା ହେବ ବୋଲି। ଆମେ ପୁରା ରଥ ପାଖକୁ ଗଲୁ ପିଲାମାନଙ୍କୁ ନେଇକି। ସମସ୍ତଙ୍କୁ ପଚାରିଲି, ମୁଁ କହିଲି ଜଗନ୍ନାଥଙ୍କ ରଥ ଆଉ ଆଗକୁ ଆସିବେ କି? କହିଲେ ନା, ଆଉ ରଥ ଟଣା ହେବନି, ସେଇଠି ରହିବେ। ସେ କହିଲେ ହଉ ଚାଲ ଯିବା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିବା, ଦୂରରେ ଥାନ୍ତି ସେ ପଛରେ। ଆମେ ଯେତେବେଳେ ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚିଗଲୁ, ମାନେ ସେ ରଥ ଦଉଡ଼ି ପାଖରେ ଯାଇକି ଛୁଇଁଲୁ ରଥ ଦଉଡ଼ିକି। ମୋର ବିଶ୍ୱାସ ନଥାଏ ଯେ ମୁଁ ଏତେ ପାଖକୁ ରଥ ପାଖକୁ ଯାଇପାରିବି ବୋଲି।
ସେଇ ଟାଇମ୍ରେ ରଥ ଟଣା ହେଲା, ଜଗନ୍ନାଥଙ୍କ ରଥ। ମାନେ ମୁଁ ପୁରା ପାଖରୁ ଥାଇକି ରଥ ଟଣା ହେଉଥାଏ, ମୁଁ ପୁରା ପାଖରେ ଠିଆ ହେଇଥାଏ ପିଲାମାନଙ୍କୁ ଧରିକି। ମୋର ମାନେ କେବେ ବି ବିଶ୍ୱାସ ନଥିଲା ଠାକୁର ମୋତେ ଏତେ ପାଖକୁ ନେବେ ବୋଲିକି।
ଭଲ ଅନୁଭୂତି, ଦୁଇଟି ଯାକ ଅନୁଭୂତି ଆପଣ ହୃଦୟର ସହିତ ଅନୁଭବ କରିଛନ୍ତି। ଆଜି ଚାହେଁ ବି ହୁଏ ବାସ୍ତବରେ ସେଇ ଅନୁଭବ, ରଥ ବନ୍ଦ ହେଇଯାଇଥିବ, ସମସ୍ତେ କେବେ ଟଣା ହେବନି, କିନ୍ତୁ ଯିଏ ଭାବ ଭିତରେ ଥିବ ଠିକ୍ ସମୟରେ ହିଁ ରଥ ଟଣା ହୁଏ। ଏମିତି ଅନେକ ଅନୁଭବ ଆପଣ ରଖିଥିବେ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ରହିଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।